ଜୟ ଶାହ ଇତିହାସ ରଚିଦେଲେ। ଯାହା କେହି କରିନାହାନ୍ତି ତାହା କରିଦେଲେ। ଅଜଣା ଦେଶ ଭିତରକୁ ପଶିଗଲେ, ସେଠାରେ କ୍ରିକେଟ ଅଛି କି ନାହିଁ ଦେଖିଲେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ବିସିସିଆଇ ସଭାପତି ଥିବା ଜୟ ଶାହ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ଏବେ ସାରା ବିଶ୍ୱରେ କ୍ରିକେଟର ବିକାଶ ତଥା ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଛନ୍ତି। କ୍ରିକେଟ କେବଳ ନିର୍ଦ୍ଦିଷ୍ଟ କିଛି ଦେଶ ନୁହେଁ, ବରଂ ସାରା ବିଶ୍ୱରେ ରହିଥିବା ବିଭିନ୍ନ ଛୋଟ ବଡ଼ ଦେଶରେ କିପରି ଲୋକପ୍ରିୟତା ହାସଲ କରିପାରିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ଜୟ ଶାହ। 2027ରେ ଖେଳାଯିବାକୁ ଥିବା ପରବର୍ତ୍ତୀ ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରସ୍ତୁତି ବୈଠକରେ ଯୋଗଦେବା ପାଇଁ ସେ ଜିମ୍ବାୱେ ଗସ୍ତ କରିଥିଲେ। କାରଣ ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବ। 2027 ଦିନିକିଆ ବିଶ୍ୱକପ୍ ବେଶ୍ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଦଳର ସଂଖ୍ୟା 14କୁ ବୃଦ୍ଧି କରାଯିବ, ଯେଉଁଥିରେ ମୋଟ 54ଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଆୟୋଜକ ଭାବରେ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। କିନ୍ତୁ ନାମିବିଆକୁ ଆୟୋଜକ ଦେଶ ହୋଇଥିଲେ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ରାଉଣ୍ଡ ପାସ୍ କରିବାକୁ ପଡ଼ିବ, ଅର୍ଥାତ୍ କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁ ଆଇସିସି ଅଧ୍ୟକ୍ଷ ଜୟ ଶାହ 2027 ବିଶ୍ୱକପ୍ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଆୟୋଜକ ଦେଶଗୁଡ଼ିକୁ ଗସ୍ତ କରିଛନ୍ତି। ଦକ୍ଷିଣ ଆଫ୍ରିକାର ୱାଣ୍ଡରର୍ସ ଗ୍ରାଉଣ୍ଡରେ ପିଚ୍ଗୁଡ଼ିକର ଯାଞ୍ଚ କରିଥିଲେ ଜୟ ଶାହ। ୱାଣ୍ଡରର୍ସରେ ଶାହଙ୍କୁ ଲାଲ କାର୍ପେଟରେ ସ୍ୱାଗତ କରାଯାଇଥିଲା। ସେ ସେଞ୍ଚୁରିଅନ୍ ଗ୍ରାଉଣ୍ଡର ଅଧିକାରୀମାନଙ୍କୁ ମଧ୍ୟ ଭେଟିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟ ଶାହ ଜିମ୍ବାୱେରେ ଆଇସିସି ବୈଠକରେ ଯୋଗଦେବା ପରେ ବୋତ୍ସୱାନା ନାମକ ଏକ ଛୋଟ ଆଫ୍ରିକୀୟ ଦେଶକୁ ଗସ୍ତ କରିଥିଲେ। ପ୍ରାୟ 25 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଦେଶଟି ବିଶେଷ ଚର୍ଚ୍ଚାରେ ନଥାଏ। ହେଲେ ସେହି ଦେଶକୁ ଯିବା ପାଇଁ ଜୟ ଶାହ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଏପ୍ରିଲ 14ରୁ 16 ତାରିଖ ପର୍ଯ୍ୟନ୍ତ ସେ ବୋତ୍ସୱାନା ଗସ୍ତ କରିଥିଲେ। ସେଠାରେ ସେ ଆଇସିସିର ସହଯୋଗୀ ସଦସ୍ୟମାନଙ୍କ ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଜୟ ଶାହ ବୋତ୍ସୱାନାରେ କ୍ରିକେଟର ପରିସ୍ଥିତିକୁ ମଧ୍ୟ ସମୀକ୍ଷା କରିଥିଲେ। ଏହି ଗସ୍ତରେ ତାଙ୍କ ସହ ଜିମ୍ବାୱେ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଡକ୍ଟର ତାୱେଙ୍ଗୁଆ ଏବଂ ଅନ୍ୟ କେତେଜଣ ଆଇସିସି ଅଧିକାରୀ ଉପସ୍ଥିତ ଥିଲେ। ତେବେ ବୋତ୍ସୱାନାରେ କ୍ରିକେଟର ଅବସ୍ଥା ଜାଣିବା ପୂର୍ବରୁ ଆଇସିସି ଅଧ୍ୟକ୍ଷ ଜୟ ଶାହ ଏହି ଦେଶର ରାଜଧାନୀ ଗାବରୋନର କାସାନେରେ ଥିବା ୱାଇଲ୍ଡ ଲାଇଫ୍ ପାର୍କ ପରିଦର୍ଶନ କରି ଏହାକୁ ଉପଭୋଗ କରିଥିଲେ। ଗାବରୋନରେ ରହିବା ସମୟରେ ବୋତ୍ସୱାନା କ୍ରିକେଟ ଆସୋସିଏସନ ବା ବିସିଏ ଜୟ ଶାହଙ୍କୁ କ୍ରୀଡ଼ାମନ୍ତ୍ରୀ ଜାକବ କେଲେବେଙ୍ଗ, ବୋତ୍ସୱାନା ଜାତୀୟ କ୍ରୀଡ଼ା ଆୟୋଗ ଏବଂ ବୋତ୍ସୱାନା ଜାତୀୟ ଅଲିମ୍ପିକ କମିଟିର କିଛି ସଦସ୍ୟଙ୍କୁ ଭେଟିବାର ବ୍ୟବସ୍ଥା କରିଥିଲା। ଏହି ବୈଠକ ବୋତ୍ସୱାନାରେ ଭାରତୀୟ ହାଇକମିଶନର କୁମାର କୁଥାତିଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ତେବେ ଏହି ଦେଶକୁ ଗସ୍ତ କରି ଜୟ ଶାହ ଇତିହାସ ରଚିଛନ୍ତି, କାରଣ ଆଫ୍ରିକା ମହାଦେଶରେ ଅବସ୍ଥିତ ଏକ ଦେଶ ବୋତ୍ସୱାନା ଗସ୍ତ କରିବାରେ ଇତିହାସରେ ପ୍ରଥମ ଆଇସିସି ଅଧ୍ୟକ୍ଷ ହୋଇଛନ୍ତି ଜୟ ଶାହ। Bureau report, Odisha Bhaskar.